ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସଂଗଠନର ଅର୍ଥ ସମସ୍ତଙ୍କୁ ବୁଝିବା ଦରକାର, କାରଣ ଏ ସଂଗଠନ ଜଣଙ୍କର ନୁହେଁ କିମ୍ବା ଜଣକୁ ନେଇ ସଂଗଠନ ହୁଏନି। ରାଜ୍ୟ ତରଫରୁ ବାରମ୍ବାର କୁହାଯାଉଛି କି ଆମମାନଙ୍କ ଯାହା ବି ଦାବି ଅଛି, ପ୍ରଥମେ ତଳ ସ୍ତରରୁ ଆସିବା ଦରକାର, ଅର୍ଥାତ୍ ବ୍ଲକ, ଜିଲ୍ଲା, ତାପରେ ଯାଇ ରାଜ୍ୟ। କିନ୍ତୁ ଆମେ କେତେ ଦୂର ଏହାକୁ କାର୍ଯ୍ୟକାରୀ କରୁଛୁ, ଏହା ଥରେ ଚିନ୍ତା କରିବା ଜରୁରୀ ଅଟେ। ଆମେ କେବଳ ରାଜ୍ୟ ସଂଗଠନକୁ ଦୋଷ ଦେଉଛୁ, କିନ୍ତୁ ରାଜ୍ୟ ତରଫରୁ ବିଗତ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର ହୁଅନ୍ତୁ, ସବୁବେଳେ ଦାବିପତ୍ର ପ୍ରଦାନ କରାଯାଉଛି। ଆଉ ଏଥିରେ ସରକାର ଅଣଦେଖା କଲେ ତଳ ସ୍ତରରୁ ସ୍ୱର ଉଠିବା ଦରକାର। ସେଥିପାଇଁ ଏଇ କିଛିଟା ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। କେବଳ ଅନ୍ୟକୁ ଦୋଷାରୋପ କରି ଅନ୍ୟକୁ ଅଙ୍ଗୁଳି ଉଠାଇଲେ ଦୁଇ ଅଙ୍ଗୁଳି ନିଜ ପଟେ ବି ଇଙ୍ଗିତ କରିଥାଏ। ଏଣୁ ଏଇ କିଛିଟା ବାକ୍ୟ ରହିଛି ସଂଗଠନ ଉପରେ, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ସଂଗଠନରେ ଭାଙ୍ଗିବା ନୁହେଁ, ଯୋଡ଼ିବା ହୋଇଥାଏ। ସଂଗଠନରେ ନିୟମ ନୁହେଁ, ବ୍ୟବସ୍ଥା ହୋଇଥାଏ। ସଂଗଠନରେ ଆଗ୍ରହ ନୁହେଁ, ସମ୍ମାନ ହୋଇଥାଏ ଏବଂ ସଂଗଠନରେ ଅର୍ପଣ ନୁହେଁ, ସମର୍ପଣର ଭାବନା ରହିଥାଏ। ସଂଗଠନରେ ସୂଚନା ନୁହେଁ, ବୁଝାମଣା ହୋଇଥାଏ। ସଂଗଠନରେ ଆଇନ ନୁହେଁ, ଅନୁଶାସନ ହୋଇଥାଏ। ସଂଗଠନରେ ସମ୍ପର୍କ ନୁହେଁ, ସମ୍ବନ୍ଧ ଯୋଡ଼ିଥାଏ। ସଂଗଠନରେ ଭୟ ନୁହେଁ, ବିଶ୍ୱାସ ଥାଏ। ସଂଗଠନରେ ଶୋଷଣ ନୁହେଁ, ପୋଷଣ ରହିଥାଏ। ସଂଗଠନରେ ମୁଁ ନୁହେଁ, ଆମର ହୋଇଥାଏ ଏବଂ ସଂଗଠନରେ ଆତ୍ମପ୍ରଶଂସା ନୁହେଁ, ସର୍ବସମ୍ମାନ ହୋଇଥାଏ। ଏଣୁ ଏଥିପ୍ରତି ସମସ୍ତେ ବିଚାର କରିବା ଦରକାର। ସଂଗଠନକୁ ସଠିକ୍ ରୂପରେ ପରିଚାଳନା କରିବାକୁ ହେଲେ ସମସ୍ତେ ସକାରାତ୍ମକ ମନୋଭାବ ପୋଷଣ ପୂର୍ବକ ଯାହା ବି ରାଜ୍ୟ ସଂଘ ତରଫରୁ କିମ୍ବା ବୈଠକ ସମୟରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଉଛି, ତାକୁ ସମସ୍ତେ ପାଳନ କରିବା ଦରକାର, ତଦନୁଯାୟୀ କାର୍ଯ୍ୟ କରିବା ଦରକାର। ଧନ୍ୟବାଦ।